ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ। ଆଇପିଏଲ୍ ଫାଇନାଲରେ କାନ୍ଦି ପକାଇଲେ ମହେନ୍ଦ୍ର ସିଂ ଧୋନି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ और ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ 5 ୱିକେଟରେ ଗୁଜୁରାଟ ଟାଇଟନ୍ସକୁ ଶେଷ ବଲରେ ପରାସ୍ତ କରି ଟ୍ରଫି ହାସଲ କରି କ୍ରିକେଟ ପ୍ରେମୀଙ୍କୁ ଖୁସି କରାଇ ଦେଇଥିଲା। ଏହି ମ୍ୟାଚରେ ଶେଷ ଦୁଇ ବଲକୁ 10 ରନର ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗ ବିଜୟ ମୁକୁଟ ପିନ୍ଧିଥିବା ବେଳେ ଖେଳ ସରୁ ସରୁ ଖୁସିରେ ରବୀନ୍ଦ୍ର ଜାଡେଜା କାଖେଇ ପକାଇଥିଲେ ମହେନ୍ଦ୍ର ସିଂ ଧୋନି। ସେହି ସମୟର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ମ୍ୟାଚକୁ ନେଇ ଧୋନିଙ୍କ ଏମିତି ଅନେକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ତାଙ୍କ ଆଖି ଲୁହ ଭରି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ଏମିତି ଅନେକ ଘଟଣା ଅଛି, ଯେଉଁଥିରେ ଷ୍ଟାର କ୍ରିକେଟର ଭାବବିହ୍ୱଳ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି କ୍ରମରେ ଦେଖିବାକୁ ଗଲେ ପଡ଼ିଆରେ ଧୋନିଙ୍କ ରାଗକୁ ବି ତାଙ୍କ ଫ୍ୟାନ୍ସମାନେ ଦେଖିବାକୁ ପାଇଛନ୍ତି। ଆଇପିଏଲ୍ 2019ରେ ରାଜସ୍ଥାନ ବିପକ୍ଷ ମ୍ୟାଚ ଖେଳୁଥିବା ସମୟରେ ନୋ ବଲ୍ ବିବାଦକୁ ନେଇ ଧୋନି ପଡ଼ିଆକୁ ଚାଲି ଆସିଥିଲେ। ସେହିପରି 2010 ପଞ୍ଜାବ ବିରୋଧ ମ୍ୟାଚରେ ଧୋନି 29ଟି ବଲରେ 54 ରନ କରିଥିଲେ। ଏହି ଖେଳ ଜିତିବା ପରେ ସେ ରାଗି ଯାଇଥିଲେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏମିତି ସମସ୍ତ କ୍ରିକେଟର ଖେଳ ଖବର ସମସ୍ତ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପହଞ୍ଚିଯିବ।